ମୋର ହାଲତ ଖରାପ ହେଇଗଲାଣି।
ଏପଟେ
ଭାଇ, ଅଧଘଣ୍ଟେ ଭିତରେ ଯାଇ ପହଞ୍ଚିବା।
ଅଧଘଣ୍ଟା?
ମୁଁ ଆଉ ବେଶୀ ସମୟ ବସିପାରିବିନି ଗାଡ଼ିରେ। ହେ ପ୍ରଭୁ!
ଅଧଘଣ୍ଟା ଭିତରେ କେମିତି ପହଞ୍ଚିବ?
ଏ ବାବାରେ, ମୁଁ ତ ଜେଜେ, ଜେଜେ କହିଦେବୁ ଜେଜେଙ୍କୁ।
ଯାଉଛି।
ଶୋଇପାରିବିନି।
ମାମା ପାଖକୁ ଫୋନ କରିଦିଅ, କଥା ହବ ବଜାର।
ବାବା, କଥା ହେଲେ ବେଶୀ ବାନ୍ତି ଲାଗିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଚାଲିଲେ।
ଆଉ ପୁରୀରୁ ଗଲାବେଳେ ଏମିତି କଥା ହଉଛ?
ବର୍ତ୍ତମାନ ପାଇଁ ଆମେ ଆସିକି ମିଠା କ'ଣ ନେବା ଦେଖୁଛେ। ଆରଟା କାଇଁ?
କୋଉଟା?
ପିଜା।
ସେଇଟା ନାହିଁ।
ନାଇଁ।
ଡବଲଟା ତ, ଡବଲଟା।
ସେଇଟା କ'ଣ ଦରକାର?
ଏଇଗୁଡ଼ା ନେଇଯାଅ, ଏଇଗୁଡ଼ା ନେଇଯାଅ, 10ଟା ଖଣ୍ଡେ ନେଇଯାଅ ଆଉ ରସଗୋଲା 20ଟା ଖଣ୍ଡେ ନେଇଯାଅ।
ରସଗୋଲା ନାହିଁ, କାଲା ଯଦି ରସଗୋଲା ଖାଇବନି।
ହେଁ?
ରସଗୋଲା ଖାଇବନି।
କିଏ ଖାଇବ?
ମାଉସୀ ଖାଇବ କାଲାଜାମ।
କାଲାଜାମ, କାଲାଜାମ ନେଇଯିବ।
ଦିଅନି।
ଏ କେତେଟା?
ନଉନ ତ କହିଲ ଯେତେବେଳେ।
10ଟା, 10ଟା ନେଇ କାଲାଜାମ ଦେଇଦିଅ 20ଟା।
ତ ଚାଲନ୍ତୁ, ବର୍ଥଡେ କେକ୍ ବଢ଼ିଆ ଅଛି ସବୁ ବର୍ଥଡେ କେକ୍।
ବଡ଼ ନେବ ନା ସାନ ନେବ?
ଦେଖ।
10 ନା 5?
ଯୋଉଟା ନେଉଛ।
ହେଁ?
ଯୋଉଟା ନେଉଛ ନେଉଛ, କ'ଣ ଲାଗୁଛି?
କୋଉଟା ନେବ?
ଟୁଇଁ ଟୁଇଁ ସବୁ ଏଇଟା ସବୁ କେକ୍। ଏଇ କେକ୍ଟା ଭଲ ଲାଗୁଛି, ମାନେ ଏଇଟା ଫ୍ରେଶ୍ ଅଛି, ଲାଗୁଛି ଫ୍ରେଶ୍ ଭଳିଆ। ଏଟା ବି ଭଲ ଲାଗୁଛି। ଆଉ କୋଉଟା ବି ଭଲ ଲାଗୁନି।
ଏଇଟା, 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 ଏଇଟା ନୁହେଁ, ଏଇଟା।
ତ ଏଇ ମିଠାଟା ଆମର ଚୁଜ୍ ହେଲା, ଏଇଟା ନେବା।
ଷ୍ଟିମ୍ ନେବ, ଷ୍ଟିମ୍।
କାଇଁ ଷ୍ଟିମ୍? ଏଇଟା ଷ୍ଟିମ୍ ନା, ଛେନା ଭଳିଆ ଗୋଟେ। ନା ନା ନା।
ଆଉ କିଛି ନେବ?
ଏ ଚକୋଲେଟ୍ ଗୋଟେ, ଏଇଟା ଗୋଟେ ଆଣ।
ଇଏ ଆସିଛି ନେବା ଏଇ।
ହୁଁ?
କ'ଣ କରିବ?
ପାପାଲି ଆକୁ ଖାଇବ।
ଡେରି ମିଲ୍କ କେକ୍ ନେବ?
ହେ ନା, ଥାଉ।
କାଜିଆ ନେଇ
ଦରକାର ନାହିଁ, କିଣିନି, ସେଇଠି କିଣିଦେବା, ଦରକାର ନାହିଁ। ଚାଲନ୍ତୁ ଫେର, ଆମର ତ ବର୍ତ୍ତମାନ ପାଇଁ ମିଠା କିଣା ସରିଗଲା। ଏଠି ବହୁତ ସୁନ୍ଦର ସୁନ୍ଦର ମିଠା ଏଠି ମିଳେ। ମାନେ ଆମର ଏଠିକା ଭିତରେ ଏଇଟା ହେଉଛି ବଢ଼ିଆ ହୋଟେଲଟା, ଯେଉଁଟାକି ସବୁ ବଢ଼ିଆ ବଢ଼ିଆ ମିଠା ଏଠି ମିଳେ ବିଭିନ୍ନ।
ଏଇଟା ଖାଇବ, ଖାଇବ?
ଥାଉ, ମୁଁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ମୁଁ କୁଆଡ଼େ ବାହାରିଛି, ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ ଯେ ସକାଳୁ ସକାଳୁ ମୁଁ ଏତେ ବ୍ୟସ୍ତତା ଭିତରେ ଆଉ ଏତେ ଦେହ ଅସୁସ୍ଥ ମାନେ ଲାଗୁଛି, ତଥାପି ମୁଁ ଆସିଛି। କୁଆଡ଼େ ଆସିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ତାଠି ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଆମର କେମିତି ଏପଟେ ପୁରା ଜଙ୍ଗଲ, ପୁରା ଗଛ, ପୁରା ଧାଡ଼ି ହେଇକି ଗଛ ହେଇଛି। ଆଉ ଏତେ ସୁନ୍ଦର ଆମର ଏପଟେ ଗଛ, ସେଇଟା ହିଁ ବେଶୀ ଭଲ ଲାଗେ। ଆମର ମୟୂରଭଞ୍ଜରେ ବେଶୀ ଗଛ ପତ୍ର ବହୁତ, ଆଉ ଦୁଇ ପଟ ସାଇଡ଼୍ରେ ବେଶୀ ଗଛ। ଆପଣମାନେ ଯଦି କେଉଁଠି ଗଛ ଅଧିକା ଦେଖିତେ ପାଇବେ, ତାହେଲେ ମୟୂରଭଞ୍ଜରେ ଆପଣମାନେ ବହୁତ ମାନେ ଆଉ ବହୁତ ପ୍ରକାର ଗଛ। ଆଉ ଏଠି କେତେ ସୁନ୍ଦର ଦେଖ ଧାନ ଗଛ ସବୁ ହେଇଛି, ବହୁତ ବଢ଼ିଆ ଲାଗେ, ବହୁତ ଖୁସି ବି ଲାଗେ ଏଗୁଡ଼ା ସବୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଆମେ ଯାଇ ପହଞ୍ଚି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ସେଇଠି ପୁଣି ଆପଣମାନଙ୍କ ସହିତ କଥା ହେବେ। ମୁଁ କେଉଁଠି ଯାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିକି ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା।
ତ ଚାଲନ୍ତୁ ପରେ ସକାଳୁ ସକାଳୁ ନା ଏଇ ଦୃଶ୍ୟ ସବୁ ଦେଖିଲା ନା କେତେ ସୁନ୍ଦର ଲାଗୁଛି। ତ ଚାରିପଟରେ ଗଛ ଆଉ ମଝିରେ ହେଉଛି ଗାଡ଼ି ଚାଲିଥିବ, କେତେ ମଜା ଲାଗୁଛି କହିଲେ। କିନ୍ତୁ ମୋତେ କ'ଣ ଜମା ବି ମଜା ଲାଗୁନି କି ଖୁସି ବି ଲାଗୁନି, ଏତେ ଅଶାନ୍ତି ଲାଗୁଛି। ଇଚ୍ଛା ହେଉଛି ମୁଁ ଚାଲି ଚାଲିକି ପଛେ ମୁଁ ଯାଇ ପହଞ୍ଚିଯିବି ଯେଉଁଠିକି ଯାଉଛି, କିନ୍ତୁ ମୁଁ ଗାଡ଼ିରେ ଯିବା ପାଇଁ ନା ବସ୍ ଯାଇତେ ଶାନ୍ତି ନା କାର୍ରେ ଯାଇତେ ମୁଁ ଶାନ୍ତି। କିନ୍ତୁ ମୁଁ ଚାଲିକି ଯିବାରେ ବହୁତ ମୋ ଶାନ୍ତି। ତା ବଦଳରେ ବାଇକ୍ରେ ଯିବୁ ବଢ଼ିଆ। କିନ୍ତୁ ଏସବୁ କାର୍ ଫାର୍ ମୁଁ ଜମା ବି ମୋତେ ଭଲ ଲାଗୁନି। ତଥାପି ବାଧ୍ୟ ହୋଇକି ମୋତେ ଆସିତେ ପଡ଼ୁଛି। ଆଉ ମୁଁ ବି ସବୁବେଳେ ଭାବେ ମୋତେ କାହିଁକି ସବୁ ଡାକୁଛନ୍ତି, ମୁଁ କେଉଁଠିକି ଯାଇଥିବି, ମୋତେ ଟିକେ ବି ଇଚ୍ଛା ହିଁ ହେଉନି ଗାଡ଼ିରେ ଯାଇତେ।
ନେଟ୍ ଚେକ୍ କର।
ଆଉ ପିଇ ପାରିବିନି। ତୁ ଇଏ ଏଠି କଷ ଲଗେଇବୁନି। କେଉଁଟା କହିଲୁ? ଡ୍ରେସ୍ରେ ହ୍ୱାଇଟ୍ଟା ନା ଖରାପ ହେଇଯିବ। ହଉ ଚାଲୁ, ପଇଡ଼ ପାଣିଟା ପିଇଲା ପରେ ବହୁତ ଶାନ୍ତି ଲାଗିଲା ଯେମିତି, ବହୁତ ବଢ଼ିଆ ଲାଗିଲା। ମୋ ହାଲତ ପୁରା ଖରାପ, ବାନ୍ତି ହେଇନି କିନ୍ତୁ ମୋତେ ଯେମିତି ଲାଗୁଛି ମୁଁ ପାହାଡ଼ ଚଢ଼ିକି ଆଇଛି। ବନ୍ଦ କର।
ଅଇଗା ନିଅ, ଏଇଟା ନିଅ।
ଖାଲି ଦେହ ଥରୁଛି ଖାଲି ମୋର। ଆଉ କ'ଣ ରହିଲା? ଚାଲନ୍ତୁ, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲା। ହାଲତଟା ଖରାପ। ଓ ସିଆଡ଼େ।
ଚାଲ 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 ଚାଲ।
ସେ ସେପଟୁ ତାଙ୍କର ସବୁ ବାହାରିକି ଆସୁଛନ୍ତି, ଏଠି ଗାଡ଼ି ଆସିକି ଲାଗିବ, ଆମେ ପଳେଇବା ଆଉ। ତମେ 11ଟାରେ।
ହଁ, ତା କହିଦିଅ, କହିଦିଅ 5ଟା।
ଆସିବ ଆରାମରେ ଆସିବ।
ଓ 5ଟା, ତୋର ଯେତେବେଳେ ଆସୁଛୁ ଆମେ 5ଟା ଟାଇମ୍।
ଘଣ୍ଟାଟେ 12ଟା, 12ଟା ମାନେ 1, 2ଟା, 3ଟା, ସିଏ 4ଟା ପରେ ଯାଇକି ପହଞ୍ଚିବ।
କିଏ? ହଁ। ଭଲ ଲାଗୁନି ମା, କ'ଣ କ'ଣ ଅଛି ଖାଇମି। ତ ଚାଲୁନ୍ ଫ୍ରେଣ୍ଡ, ମୁଁ ତ ଆସିକି ପହଞ୍ଚିଗଲି। ଆମ ଧନକୁ ଦେଖ, ଆମ ଧନ, ଧନ ତାର ଗୋଟେ ବୋଲି ମନ, ତାର ପୁରା ସଜାସଜି ସିଏ ଫାଷ୍ଟ। ଖାଲି ଘର ସଜେଇବ, ଘର ପୋଛିବ ଆଉ ବାସ୍, ତାର ଆଉ କିଛି ଦରକାର ନାହିଁ। ଆଉ ଯେମିତି ସବୁ ଭଣ୍ଡା ସବୁ ସଜେଇକି ସେ ରଖିଛି ସବୁ ଭାର। ହଁ, ସବୁ ଏଇଟା କୁଆଡ଼େ ସବୁ ଏଗୁଡ଼ା ସବୁ ଯିବ? ଓହୋ।
ଏଇ ବଜରଙ୍ଗୀ ଇଏ କରତି ଆପେ ଖାଇବେ ନା ମୁଢି?
କଇଁଥ, କଇଁଥ ମା।
ହଁ, କଇଥ ବି ଆଣିଛି।
ଏ ତିନିଟା?
ହଁ, ପଡ଼ିନେଇ ଆଉ।
କୋଉଠି ଆମେ ଆସିବେନି କି ମାମୁଁ?
ହଁ, ତପୁ ଫୋନ କର, ଆଇଲା ବେଳକୁ ଆଉ ଯଦି ପଠେଇ ନେଇ ଆସିବ ଦିଟା। କହିକି ରଖିଛନ୍ତି।
ଓହୋ।
କଇଥ।
ଆମ ହଁ, ଏବେ ଆଉ ତିନିଟା ଦେ।
ଜିନିଷ ସବୁ ରଖିଛି।
ଓ ଭାର ମାନେ।
ତୋ ଜିନିଷ ଅଲଗା କରିଦେଇଛି, ସେ ମାଇଁ ଜିନିଷ ଅଲଗା କରିଦେଇଛି।
ଓହୋ।
ଏଇ ତିନିଟା ଶୁଖୁଆ ଅଛି, ଶୁଖୁଆ ତିନିଟା। ପଇଁଚଇ।
ଇଏ ମାଲୋ।
ଟଭା ହଉଛି ତୋ ମାର ଆଣିଛି ଟଭା। ଓଉ ରଖିଛି ଏଥର।
ମୋ କ'ଣ?
ନେଇଯିବ।
ନା ନା, ଦରକାର ନାହିଁ ମାଲୋ, ଏତିକି ନା କଇଁଥ। ତ ଆମର ମାଉସୀ ଦୁଇଟା କଇଁଥ 20 ଟଙ୍କା ପୁଣି ମିଳୁ ହିଁ ନାହିଁ।
ନେଇଯିବ, ଫ୍ରିଜରେ ରଖି ଖାଇବ।
ହଁ, ତ ଚାଲ, ମାଉସୀ ସବୁ ଭାର ସଜେଇ ଦେଇଛନ୍ତି, ମୁଁ ଯିମି। ଏଇଟା ଇଲିଶି ମାଛ, ଏସବୁ କଇଁଥ, କଇଁଥ ତା ଭିତରେ। ଏଇଟା ହେଉଛି ଟଭା, ଏପଟେ କମଳାକୁ ଟଭା କୁହନ୍ତି। ଆଉ କ'ଣ କ'ଣ ସବୁ ରଖିଛନ୍ତି। ଭଲ ନା ମାଇଁ? ଦେହ ଭଲ ନା?
ମୋର ତ ସବୁବେଳେ ଭଲ। ତମେ ଭିଡ଼ିଓ କରୁଛ, ଭିଡ଼ିଓ।
ମାଇଁ ଝଡ଼ି ଯାଇଛନ୍ତି ଟିକେ। ହଉ, ଆମର ଅଛି, ଆମର ଅଛି, ଅଛି ଆମର।
ନା, ମୁଁ ତୋଳି ସାରିଲି ପୁରା, ମାଇଁ ଦିଟା ନେବ, ତୁ ଦିଟା ନେଇଯିବୁ।
ହଉ।
ଏଇ ହଉ, ମୁଁ ରଖିଛି ଟକ ନେଇ।
ତୋ ଏଇଟା ତୋ ଜାଗାରେ ରଖିକି ଆସିବି।
ହଁ।
ସେଇଟା ନବୁ ତୋ ମାଇର।
ଯୋଉଟା ଓଜନ କର, ଯୋଉଟା ଅଧିକା ଥିବ ସେଇଟା ମୁଁ ନେବି।
ମାଇରଟା ତୋର। କଞ୍ଚା ଲଙ୍କା ଦିଅ, ସେ ତ ଶାଶୁ ଶାଶୁ ଦଉ ଖାଇଦେ।
ବାସ୍, ଖାଇସାରିଲୁ ନା ଧନ? ହଁ, ଚା ଖାଇବା, ଚା ଖାଇଦେଇ ଗାଧେଇବୁ, ଫ୍ରେଶ୍ ହେଇଯିବୁ। ହଁ, କାନଫୁଲ, ହଁ ରୁହ। ଏଇଟା ମାଉସୀଙ୍କର ଠାକୁର ଘର। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଠାକୁର ଘରଟି, ବହୁତ ବଢ଼ିଆ ଲାଗୁଛି ଠାକୁର ଘରଟି। ଏଇଟା ତାଙ୍କର ଏଇଟା ଡାଇନିଂ ହଲ୍। ତ ଘର ପ୍ରତିଷ୍ଠା ଯେଉଁ ଆସିଥିଲେ, ମୁଁ ଭଲସେ ମୁଁ ଦେଖେଇ ପାରିନଥିଲି। ତ ଏଇଟା ତାଙ୍କର ବେଡ଼ରୁମ୍। ତ ଆପଣମାନଙ୍କୁ ମୁଁ କହିଥିଲି ଯେ କୁଆଡ଼େ ଯାଉଛି ବୋଲି, ତ ମାଉସୀଙ୍କ ଘରକୁ ଆସିଥିଲୁ, କାହିଁକିନା ମାଉସୀଙ୍କର ଲଗ୍ନ ଧରା ଆଜି, ତ ସେଇଥିପାଇଁ। ଆଉ ଏଇଟା ଏଇ ଆର୍ଟିଷ୍ଟଟା ଯିବ, ମାନେ ପୁଅ ବାହାଘର, ଆମ ପଟର ପୁଅ ଆଉ ସେପଟରେ ଝିଅ, ତ ସେଥିପାଇଁ ହେଉଛି ଆଜି ତାଙ୍କ ମୁଦି ପିନ୍ଧା ବି ଅଛି, ରିଙ୍ଗ ସେରିମନି ବି ଅଛି, ଆଉ ଏଠି ଲଗ୍ନ ଧରା ବି ଅଛି।
ଲୁଗା ଧୋଇ ଧୋଇ ଝିଅ ଜ୍ୱର ହେଇଗଲା କଣ। ପୁଣି ସେଠି ତା ପରଦିନ ପଞ୍ଚୁକ ପାଇଁ ଗାଧେଇଲି, ତା କାଲି ଗାଧେଇଲି, ଏଇଠିକି ଆସିଲି।
ପରଫ୍ୟୁମ୍ ରେ ବାବା।
କାମ ସବୁ ସାରିକି, ହଁ, ଘର ସବୁ କାମ ସାରିକି ଆସିଲି।
ହଁ ଭାଇ, ମା ଫୋନ କରିଥିଲେ, ଗାଡ଼ି ଗଲାନି।
କାଟିଦେଲା।
ଅଛନ୍ତି।
ହଁ, ହ୍ୟାଲୋ।
କାଟିଦେଲେ।
ହଁ ପା, କାଟିଦେଲା। ତୋ ଶ୍ୱଶୁର ଫୋନ କରିଥିଲେ କରିଥାନ୍ତି।
ତ ଏଇଟା ବି ଗୋଟେ ରୁମ୍, ଏଇଟା ବି ଗୋଟେ ବେଡ଼ରୁମ୍। ଆଉ ଏଠି ତ ପୁରା ଖତରନାକ ହେଇକି ସବୁ ଜିନିଷ ପଡ଼ିଛି। ଏଠି ବାହାଘର ସବୁ କାର୍ଡ଼ ସବୁ ପଡ଼ିଛି। ଆଉ ମୋ ମାଉସୀଙ୍କର ଏଇଟା ତାଙ୍କ ବ୍ୟାଗ୍ ପଡ଼ିଛି, ଯେଉଁଟାକି ତାଙ୍କ ଡ୍ୟୁଟି ବ୍ୟାଗ୍। ଆଉ ଏସବୁ କାର୍ଡ଼ ସବୁ। ଆଉ ଏଇଟା ସବୁ ତାଙ୍କର କପଡ଼ା ସବୁ ଆସିଯାଇଛି, ଲୁଗା, ଯେଉଁଟା ବାହାଘର ପାଇଁ। ଆଉ ବାହାଘର ଅଳ୍ପ ଦିନ ରହିଲା, ତ ସେଥିପାଇଁ ସେସବୁ ଆସିଯାଇଛି। ଆଉ